ହ୍ୟାଲୋ ଫ୍ରେଣ୍ଡସ୍, ନିର୍ଭୁଲରେ ଆପଣମାନଙ୍କୁ ସ୍ୱାଗତ। ଯେଉଁ ପିଲାମାନେ 2020 ମସିହାରେ PMT driver ପୋଷ୍ଟରେ ଫର୍ମ ଆବେଦନ କରିଥିଲେ, ସେମାନଙ୍କର ଇଣ୍ଟରଭ୍ୟୁ ଡେଟ୍ ଆସିସାରିଛି। ଆସନ୍ତା ତା 1/12/2021 ମସିହାରେ ଫିଜିକାଲ୍ ଆରମ୍ଭ ହେବା ପାଇଁ ଯାଉଛି। ତେବେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା, ଆପଣମାନେ ଫିଜିକାଲ୍ ଦେବା ପାଇଁ ଗଲାବେଳେ କ'ଣ କ'ଣ ଡକୁମେଣ୍ଟ ସବୁ ନେଇକି ଯିବେ। ଦେଖନ୍ତୁ, ଫିଜିକାଲ୍ ଆରମ୍ଭ ହେବା ପୂର୍ବରୁ ପ୍ରଥମେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଯଦି ଆପଣମାନେ କୌଣସି ଗୋଟେ ଡକୁମେଣ୍ଟ ଛାଡ଼ିକି ଯାଉଛନ୍ତି, ତେବେ ଆପଣମାନେ ଡିସ୍କ୍ୱାଲିଫାଏ ହେବାର ଚାନ୍ସ ରହିଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏସବୁର PDF ମଧ୍ୟ ପାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଯଦି ଆପଣଙ୍କ ମନରେ କୌଣସି କୋଶ୍ଚିନ୍ ଅଛି, ଆପଣମାନେ ଆମକୁ ପଚାରିବା ପାଇଁ ଚାହୁଁଛନ୍ତି, ଆମକୁ ଫେସବୁକ୍, ଟ୍ୱିଟର କିମ୍ବା ଇନଷ୍ଟାଗ୍ରାମରେ ଫଲୋ କରି ପଚାରିପାରିବେ କିମ୍ବା ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ମେସେଜ୍ କରିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆସନ୍ତୁ ଦେଖିନେବା କ'ଣ କ'ଣ ଡକୁମେଣ୍ଟ ନେଇକି ଯିବା। ପ୍ରଥମେ ଦେଖନ୍ତୁ, ଲେଖିଲା "Document to be brought by the candidate during physical efficiency test"। Physical ଦେବା ପାଇଁ ଗଲାବେଳେ ଏଇସବୁ ଡକୁମେଣ୍ଟ ନେଇକି ଯିବେ ସାଙ୍ଗରେ। ପ୍ରଥମେ ଦେଖନ୍ତୁ ରହିଲା mandatory documents for all candidates। ସବୁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏସବୁ ମାଣ୍ଡାଟୋରି ଅଛି ବା କମ୍ପଲସରି ଅଛି, ଆକୁ ନେଇକି ଯିବା ପାଇଁ ଆବଶ୍ୟକ ରହିଛି। ତେବେ ଦେଖନ୍ତୁ, କ'ଣ ସବୁ କମ୍ପଲସରି ହେଲା ଦେଖିନେବା। ପ୍ରଥମରେ ଦେଖନ୍ତୁ, 10th board certificate ନେବେ, 10th board marksheet ନେବେ। ଦଶମ ଶ୍ରେଣୀର ମାର୍କସିଟ୍ ଏବଂ ଦଶମ ଶ୍ରେଣୀର ସାର୍ଟିଫିକେଟ୍ କମ୍ପଲସରି ଅଛି, ଆକୁ ନେଇକି ଯିବା ପାଇଁ ଆମକୁ ପଡ଼ିବ ଫିଜିକାଲ୍ ଦେବା ପାଇଁ ଗଲାବେଳକୁ। ସେକେଣ୍ଡରେ ରହିଲା ଦେଖନ୍ତୁ କ'ଣ, ଡ୍ରାଇଭିଂ ଲାଇସେନ୍ସ। ଆପଣ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ନେଇକି ଯିବେ। ଦେଖନ୍ତୁ, ଏସବୁର ଅରିଜିନାଲ୍ ନେଇକି ଯିବେ, ଜେରକ୍ସ କଥା କହୁନି, ଜେରକ୍ସ ମଧ୍ୟ ନେବେ, ମୁଁ ଲାଷ୍ଟକୁ କହିଦେବି। ଏସବୁର ଅରିଜିନାଲ୍ କଥା ମୁଁ କହୁଛି, ଅରିଜିନାଲ୍ ନେଇକି ଯିବେ। 10th ବୋର୍ଡ଼ର ମାର୍କସିଟ୍ ଅରିଜିନାଲ୍ ନେବେ, 10th ବୋର୍ଡ଼ର ସାର୍ଟିଫିକେଟ୍ ଅରିଜିନାଲ୍ ନେବେ, ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଅରିଜିନାଲ୍ ନେବେ। ତେବେ ନେକ୍ସଟ ଆସିଲା employment exchange registration certificate। Employment exchange certificate ମଧ୍ୟ ଆପଣମାନେ ନେଇକି ଯିବେ ସାଙ୍ଗରେ। ନେକ୍ସଟ ଦେଖନ୍ତୁ ଆସିଲା ଆକ୍ନଲେଜମେଣ୍ଟ ଫର୍ମ ପ୍ରିଣ୍ଟ ଆଉଟ୍। ଯେତେବେଳେ ଆପଣମାନେ ଫର୍ମ ଆବେଦନ କରିଥିଲେ 2020 ମସିହାରେ, ସେତେବେଳେ ଯେତେବେଳେ ପେମେଣ୍ଟ ସରିଲା ପରେ ଗୋଟେ ଆକ୍ନଲେଜମେଣ୍ଟ ରିସିପ୍ଟ ଆସିଥିବ, ସେଇଟା ମଧ୍ୟ ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ ଆସିଲା e-pass print out for PET। E-pass ମାନେ କ'ଣ ନା ଆଡ଼ମିଟ୍ କାର୍ଡ଼, ଯେଉଁଟାକି 23/11 ପରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି ବା ନୋଟିସ୍ ଆସିଛି, 23/11 ପରେ ଅନଲାଇନ୍ରେ ଆଭେଲେବୁଲ୍ ହେବ, ଆପଣମାନେ ଡାଉନଲୋଡ଼ କରିବେ ଯେଉଁଟାକ ଆଡ଼ମିଟ୍ କାର୍ଡ଼, ସେଗୁଡ଼ା କଥା ସେ କହୁଛି। ଇ ପାସ୍ଟା ମଧ୍ୟ ସାଙ୍ଗରେ ନେଇକି ଯିବେ। ତାପରେ ଆସିଲା ଦେଖନ୍ତୁ four colour passport size photo। ଆପଣଙ୍କର ଚାରିଟା ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ସାଙ୍ଗରେ ନେଇକି ଯାଇଥିବେ। ତାପରେ ଦେଖନ୍ତୁ କ'ଣ ଆସିଲା। ତାପରେ ଦେଖନ୍ତୁ PET declaration form print out। PET କ'ଣ? ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ଯେଉଁ ଆପଣ ଇଭେଣ୍ଟ ଦେବେ, ରନିଂ ଦେବେ, ହାଇ ଜମ୍ପ ଦେବେ, ଲଙ୍ଗ ଜମ୍ପ ଦେବେ, ସେୟାକୁ PET କୁହାଯାଏ। ସେ PET declaration form print out ମଧ୍ୟ ଆପଣ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ତାପରେ ମଧ୍ୟ ଗୋଟେ PET declaration form download ହେବ, ତାକୁ ଡାଉନଲୋଡ଼ କରି ଫିଲ୍ଅପ୍ କରି ନେଇକି ଯିବେ। ସେଇଟା କ'ଣ ପାଇଁ ଦିଆଯାଏ? ଦେଖନ୍ତୁ, ଆପଣମାନେ PET ବା ରନିଂ କରିବେ, ହାଇ ଜମ୍ପ ମାରିବେ, ଲଙ୍ଗ ଜମ୍ପ ମାରିବେ, ସେଥିପାଇଁ ଆପଣମାନେ ଫିଟ୍ ଅଛନ୍ତି କି ନାହିଁ, ସେଥିପାଇଁ ଗୋଟେ ଡିକ୍ଲାରେସନ୍ ଲେଖିକି ଦେବେ ଓଡ଼ିଶା ପୋଲିସ କି ଆପଣମାନେ ଫିଟ୍ ଅଛନ୍ତି, ମୁଁ ଇଭେଣ୍ଟ ନିଜ ଇଚ୍ଛାରେ ଦେଉଛି ବୋଲି ସେ ଗୋଟେ ଡିକ୍ଲାରେସନ୍ ନେବ। ତାପରେ ଦେଖନ୍ତୁ କ'ଣ ରହିଲା, ଭାଲିଡ଼ ଆଇଡେଣ୍ଟିଟି ପ୍ରୁଫ୍। ଆପଣ ଯଦି ଭୋଟର ID card ଅଛି ନେଇପାରିବେ, ଆଧାର କାର୍ଡ଼ ନେଇପାରିବେ, ନାହିଁ ତ ପାସପୋର୍ଟ ଯଦି ଅଛି ନେଇପାରିବେ। ଯେକୌଣସି ଭିତରୁ ଗୋଟେ ନେଲେ ମଧ୍ୟ ଚଳିବ, ଆପଣଙ୍କ କୌଣସି ଆବଶ୍ୟକତା ନାହିଁ। ଗୋଟେ ନେଲେ ଭୋଟର ID card ନିଅନ୍ତୁ, ଆଧାର କାର୍ଡ଼ ନିଅନ୍ତୁ, ନହେଲେ ପାସପୋର୍ଟ ଯଦି ଅଛି ଆପଣ ନେଇପାରିବେ। ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଦରକାର ଆପଣଙ୍କର ଭାଲିଡ଼। ନେକ୍ସଟ ଦେଖନ୍ତୁ ଅପସନାଲ୍ ଆସିଲା। ଏସବୁ କମ୍ପଲସରି ଡକୁମେଣ୍ଟ ଗଲା, ସମସ୍ତେ ନେବା ପାଇଁ ବାଧ୍ୟ। ତାପରେ ରହିଲା କ୍ୟାଟେଗୋରୀ ୱାଇଜ୍ ମୁଁ କହିଦେଉଛି। ନେକ୍ସଟ ଦେଖନ୍ତୁ, ଯଦି ଆପଣମାନେ SC ଏବଂ ST କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ନେଇକି ଯିବେ। ଯଦି ଆପଣ NCC certificate ଥାଏ, ଯେଉଁ ପିଲାମାନଙ୍କର NCC ଅଛି ସେଇମାନଙ୍କ କଥା କହୁଛି, ଆପଣମାନେ ମଧ୍ୟ ଯଦି କ୍ଲେମ୍ କରିବା ପାଇଁ ଚାହୁଁଛନ୍ତି ମାର୍କ, ତେବେ ଏ, ବି, ସି ଯାହା ଥିଲେ ଆପଣମାନେ ନେଇକି ଯାଇପାରିବେ। ଏଇଟା କମ୍ପଲସରି ଅଛି। ଯଦି ଆପଣମାନେ ନେଇକି ନ ଯାଆନ୍ତି, କ୍ଲେମ୍ କରନ୍ତି, ସେଠି କୌଣସି କଥା ଶୁଣାଯିବନି। ଆପଣମାନେ ନେଇକି ଯିବେ, ଯଦି କ୍ଲେମ୍ କରିବେ ତାହେଲେ ହେବ। ଯଦି ଆପଣମାନେ ଫର୍ମ ଆବେଦନ କଲାବେଳେ ପକେଇଥିବେ, NCC ଦେଇଥିବେ, ତେବେ ନେଇଗଲେ ଚଳିବ। ଯଦି ଆପଣମାନେ ଦେଇନଥିବେ ଫର୍ମ ଆବେଦନ କଲାବେଳେ, ଏବେ କହିବେ ମୋର କ୍ଲେମ୍ କର, ସେମିତି ହେଇପାରିବନି। ଓକେ, ନେକ୍ସଟ ଦେଖନ୍ତୁ ସ୍ପୋର୍ଟସ୍ ପର୍ସନ୍ ମାନଙ୍କ କଥା କହୁଛି। ସ୍ପୋର୍ଟସ୍ ପର୍ସନ୍ ମାନେ ତାଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ନେଇକି ଯିବେ। ନେକ୍ସଟ ଆସିଲା ଦେଖନ୍ତୁ ଗ୍ରୁପ୍ ଡି। ଗ୍ରୁପ୍ ଡି ଯେଉଁମାନେ ଫର୍ମ ଆବେଦନ କରିଥିବେ, ସେମାନେ ତାଙ୍କର ଭ୍ୟାଲିଡ଼ ଡକୁମେଣ୍ଟ ନେଇକି ଯିବେ ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ ମଧ୍ୟ ତାଙ୍କର ଡକୁମେଣ୍ଟ ନେଇକି ଯିବେ। ଦେଖନ୍ତୁ, ଲାଷ୍ଟ ଗୋଟେ ନୋଟ୍ ଆସିଲା। ନୋଟ୍ରେ କ'ଣ ଲେଖା ଦେଖିଦେବା। Candidate are requested to bring two set photocopy of each document self attested along with respective original documents। ତା ମାନେ କ'ଣ?
ଦେଖନ୍ତୁ, ଯେଉଁମାନେ କ୍ୟାଣ୍ଡିଡେଟ୍ ସବୁ ରହିଲେ, ସେମାନେ two set photocopy each document, ଯେଉଁ ସବୁ ଡକୁମେଣ୍ଟ ଉପରେ କହିଲି, ଯେଉଁ ଲିଷ୍ଟ ସବୁ କହିଲି, ସବୁ ଡକୁମେଣ୍ଟର ଫଟୋକପି ମାନେ ଜେରକ୍ସ କପି ଆଟେଷ୍ଟେଡ଼, ସେଲ୍ଫ ଆଟେଷ୍ଟେଡ଼, ନିଜ ଦସ୍ତଖତ ସହିତ ଦୁଇଟା ସେଟ୍, ସବୁ କପିର ଦୁଇଟି ସେଟ୍ ସେଲ୍ଫ ଆଟେଷ୍ଟ କରି ସାଙ୍ଗରେ ନେଇକି ଯିବେ ଆଲଙ୍ଗ ୱିଥ୍ ଅରିଜିନାଲ୍। ଅରିଜିନାଲ୍ ସହିତ ସବୁର ଅରିଜିନାଲ୍ ନେବେ, ଅରିଜିନାଲ୍ ସହିତ ଦୁଇଟା ସେଟ୍ କରିକି ସେଲ୍ଫ ଆଟେଷ୍ଟେଡ଼ କରି ମଧ୍ୟ ନେଇକି ଯିବେ। ସେ ଡକୁମେଣ୍ଟରେ କ'ଣ କରାଯିବ ଦେଖନ୍ତୁ, ଏଠି ଲେଖିଲା, "Original documents will be verified by our official staff and a photocopies along with passport photo will to be kept for future official use." ଯେଉଁ ଅରିଜିନାଲ୍ ଡକୁମେଣ୍ଟ ରହିଲା, ତାକୁ ଅଫିସିଆଲ ଷ୍ଟାଫ୍ ମାନେ ଭେରିଫାଏ କରିବେ ଏବଂ ଯେଉଁ ରହିଲା ଜେରକ୍ସ କପି ରହିଲା ଫଟୋ ସହିତ, ତାକୁ ସିଏ ଫ୍ୟୁଚର୍ ରେଫରେନ୍ସ ପାଇଁ ରଖିବେ, ଅଫିସିଆଲ ୟୁଜ୍ କରିବା ପାଇଁ ସିଏ ନେଇଯିବେ ଦୁଇଟି ଏକ। ଆପଣମାନେ ଦୁଇଟି ସେଟ୍ ମଧ୍ୟ ନେଇକି ଯିବେ ଆପଣମାନଙ୍କ ଅରିଜିନାଲ୍ ଡକୁମେଣ୍ଟ ସାଙ୍ଗରେ। ତେବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟିସ୍ରେ କ'ଣ ଲେଖିଲେ ଦେଖନ୍ତୁ, "Any false information and tamper with documents produced will be lead to rejection of application as well as legal action." ତା ମାନେ କ'ଣ? ଯଦି ଆପଣମାନେ ଡକୁମେଣ୍ଟ ଯେଉଁ ନେଇକି ଯାଉଛନ୍ତି, ସେଥିରେ କୌଣସି ଫର୍ଜରୀ ଅଛି ବା ଟେମ୍ପରିଂ କରିଛନ୍ତି ବା କୌଣସି ଭୁଲ ଭାଲ କରିଛନ୍ତି, ତେବେ ଆପଣମାନେ ସେଇଠୁ ରିଜେକ୍ସନ୍ କରାଯିବ ଏବଂ ଆପଣଙ୍କ ଏଗନେଷ୍ଟରେ ଲିଗାଲ୍ ଆକ୍ସନ୍ ମଧ୍ୟ ଓଡ଼ିଶା ପୋଲିସ ନେଇପାରିବ। ତେବେ ଦେଖନ୍ତୁ, ଆପଣମାନେ କ୍ଲିଅରଲି ବୁଝିଲେ କ'ଣ କ'ଣ ଡକୁମେଣ୍ଟ ସବୁ ନେଇକି ଯିବେ। ଯଦି କୌଣସି କଥା ବୁଝି ହେଉନି, ଆପଣମାନେ ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ କିମ୍ବା କଲ୍ କରି ମଧ୍ୟ ବୁଝିପାରିବେ, କୌଣସି ଅସୁବିଧା ନାହିଁ। ଏସବୁର ଯଦି PDF ପାଇବା ପାଇଁ ଚାହୁଁଛନ୍ତି ଏ ଯେଉଁ ଲିଷ୍ଟର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବେ, ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଛାଡ଼ିଦେବି। ଆଉ ପରେ ମଧ୍ୟ ଦୁଇଟି ଭିଡ଼ିଓ ଆସିବ, ଆମର ଯେଉଁ ସିଲାବସ୍ ରହିଲା, କ'ଣ କ'ଣ ସିଲାବସ୍ ରହିବ ତାପରେ ଭିଡ଼ିଓ ଆସିବ, ଆଉ କମ୍ପ୍ଲିଟଲି ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ତାପରେ ମଧ୍ୟ ଗୋଟେ ଭିଡ଼ିଓ ଆସିବ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ଏବଂ ଆପଣଙ୍କ ଆବଶ୍ୟକତା ଅନୁଯାୟୀ ଭିଡ଼ିଓ ମୁଁ ଦେଇ ଆସୁଛି ସବୁବେଳେ ଆପଣମାନଙ୍କ ପାଇଁ। ତେବେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।